ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆସିଯାଇଛି ଆମର ଦେଖନ୍ତୁ ମାଛ। ଆଉ ବହୁତ ଦିନ ପରେ ହଜବେଣ୍ଡ ମାଛ ଆଣିଛନ୍ତି। ଆଉ ଏଇ ମାଛଟା ପାଖାପାଖି 2 କେଜି ଅଛି, 2 କେଜିରୁ ଉପରେ ଅଛି। ତ ଦେଖନ୍ତୁ, ମାଛ ମୁଁ ଏବେ କାଟୁଛି। ତ ଆଜି ଗୋଟେ ମାଛ ଝୋଳ ହେବ, ବହୁତ ମାନେ ଟେଷ୍ଟି ବାଲା, ପୁରା ଗରମ ଭାତ ସହିତ ଖାଇବା ପାଇଁ ମାଛ ଝୋଳ। ତ ବନେଇବା ଚାଲନ୍ତୁ ମାଛ ଝୋଳ। ଆଉ ସେଥିପାଇଁ ମୁଁ ପନିରକୁ ପୁରା ଧାର କରିକି ରେଡ଼ି କରିଦେଇଛି, ଆଉ କାଟିବା ମାଛ। ତ ମୋ ସହିତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି।
ଏଠି ଦେଖନ୍ତୁ, ମାଛର ପୁରା କାଟି ମୁଁ ଛଡ଼େଇ ଦେଲି ମସ୍ତ କରିକି। ଆଉ ଏଇଟା ବଡ଼ ମାଛ ଅଛି, କାଟିବା ପାଇଁ ଟିକେ କଷ୍ଟ ହବ, କିନ୍ତୁ ମାଛ କାଟିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ କାଟି ବି ପାରିବି ୟାକୁ। ଫାଷ୍ଟ ତାକୁ ମୁଣ୍ଡ କାଟିବା। ଦେଖନ୍ତୁ, ମାଛ କାଟିବାର ଟ୍ରିକ୍ସ ମୁଁ ଆପଣଙ୍କୁ ପୁରା ଦେଖାଉଛି ଏଇ ଭିଡ଼ିଓରେ। ଏଇଟା ସରିଲା, ମୁଣ୍ଡ ଅଲଗା ହେଇଗଲା। ଏବେ ତାର ପିତ୍ତ ବାହାର କରିବା। ବିହନ ଅଛି ରେ ମାଛଟାରେ। ଦେଖନ୍ତୁ, ଏଇଟା ହଉଛି ପିତ୍ତ। ପିତ୍ତଟା ସବୁବେଳେ ଦେଖେଇ ଦଉଛି ମୁଁ। ଯଦି ମାଛ ପିତ୍ତ ଫାଟିଯିବ, ତାହେଲେ ପିତା ଲାଗିବ। ଏଇଟା ଅଲଗା କରି ଫୋପାଡ଼ିବେ। ତାପରେ ମାଛଟା ବିହନ ହେଇଯାଇଛି। ଏଇଟା ଦେଖନ୍ତୁ, ଏଟାକୁ ବି ଅଲଗା କରି ଫୋପାଡ଼ିବେ। ତାପରେ ବିହନ ବାହାର କରିବା। ଆର ବିହନ ଦେଖନ୍ତୁ, ପେଟ ପିସ୍ ଅଲଗା ହେଇଗଲା। ତାପରେ ଏକୁ ଏମିତି ଆମେ ଗୋଲ ପିସ୍ ବାହାର କରିବା। ଏମିତି ପତଲା ପତଲା କରିକି ଗୋଲ ଗୋଲ ପିସ୍ କାଟିଦେବା। ମାଛ ଟିକେ ପତଲା ପିସ୍ କଲେ ଖାଇବା ପାଇଁ ଭଲ ଲାଗେ।
ମୋତେ ମାଛ କାଟିବାକୁ ବହୁତ ଭଲ ଲାଗେ। ଆମ ଘରୁ ହିଁ ମାଛ କାଟିବା ଶିଖି ଯାଇଛି, ବାପାଙ୍କ ଘରୁ, କାହିଁକିନା ବାପା ଆମର ସବୁବେଳେ ଗୋଟା ମାଛ ହିଁ ଆଣନ୍ତି ଗଦିରୁ। ଆଉ ପାଖାପାଖି 2-2.5 କିଲୋ ମାଛ ଆମ ଘରକୁ ଆସେ ସବୁବେଳେ। ଏମିତି ଦେଖନ୍ତୁ, ଏମିତି ଗୋଲ ଗୋଲ ବଡ଼ ବଡ଼ ପିସ୍ କାଟି ଦେଇଛି। ସବୁ କାମ ସରିଲା, ଏବେ ମୁଣ୍ଡ କାଟିବା। ଦେଖନ୍ତୁ କେତେ ବଡ଼ ମୁଣ୍ଡଟା। ଏଇଠି କିଛି କାଟି ଅଛି, ତାକୁ ବାହାର କରିଦେବା। ଦେଖନ୍ତୁ, ମାଛ ଏମିତି ମୁଣ୍ଡ ବି ଦି ଫାଳ ହେଇଗଲା। ଆପଣ ଘରେ ଯଦି ମାଛ ଆଣୁଛନ୍ତି, ଏଇ ପ୍ରୋସେସରେ କାଟନ୍ତୁ। ଦେଖନ୍ତୁ, ବହୁତ ଇଜିଲି ମାଛ କଟିଯିବ।
ଏଠି ଦେଖନ୍ତୁ, ମାଛ ଆମର କଟା ହେଇଗଲା ଫାଇନାଲି। ଆଉ ଧୋଇକି ମୁଁ ତାକୁ କ୍ଲିନ୍ କରିକି ରଖିନେଇଛି। ଏଇଠି ଦେଇଦେବା ଆମେ ହଳଦୀ ଆଉ ଲୁଣ। ହଳଦୀ ଲୁଣ ଦେଇ ଦେଇକି ତାପରେ ଫ୍ରାଏ କରିବା। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଏମିତି ଗୋଳେଇ ନେବା ହାତରେ।
ଆଉ ହଳଦୀ ଲୁଣ ସବୁ ଭଲସେ ମିଶାଇ ନେବା ସବୁ ପିସ୍ରେ। ତାପରେ ଆକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମାଛ ତରକାରୀ କରିବା ପାଇଁ ମୁଁ ଗୋଟେ ଲୁହା କଢ଼େଇ ନେଇଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଏ କଢ଼େଇଟା ମୁଁ ଏଥର ନୂଆ ଆଣିଛି। ଆଉ ଆଇଁଷ ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ମାଛ ତରକାରୀ କରିବି। ଲୁହା କଢ଼େଇ ମୁଁ କେବେ କରିନଥିଲି। ତ ଏଠି ତେଲ ପକାଇ ଦେଉଛି, ତାପରେ ମାଛ ଭାଜିବା ତେଲ ଗରମ ହେଲା ପରେ। ଆଉ ଲୁହା କଢ଼େଇଟା ବହୁତ ଜଲ୍ଦି ଗରମ ହେଇଯାଉଛି, ଆଉ ଏଇଟା ଦେହ ପାଇଁ ବି ଲୁହା କଢ଼େଇଟା ଭଲ ଏଥିରେ ରୋଷେଇ କଲେ। ତ ସେଥିପାଇଁ ମୁଁ ଏଇଠି ଲୁହା କଢ଼େଇଟା ନେଇଛି। ଦେଖନ୍ତୁ, ତେଲ ମୁଁ ସଫିସିଏଣ୍ଟ ପୁରା ପକାଇ ଦେଇଛି ମାଛ ଭାଜିବା ପାଇଁ ଆଉ ତରକାରୀ ପାଇଁ ଏକା ସାଙ୍ଗରେ। ଦେଖନ୍ତୁ, ମାଛ ତରକାରୀ କରିବା ପାଇଁ ମୁଁ ମସଲା ନେଇଯାଇଛି। ଅଳ୍ପ ଟିକେ ସୋରିଷ ନେଇଛି, ବହୁତ ଅଳ୍ପ, ଆଉ ଜିରା ନେଇଛି, କିଛି ବ୍ଲାକ୍ ପେପର୍ ନେଇଛି, ଆଉ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି। ଅଦାର କ୍ୱାଣ୍ଟିଟି ଟିକେ ଅଧିକା କରିଛି, ଆଉ କିଛି ଶୁଖା ଲଙ୍କା ନେଇଛି। ତ ଏମିତି ହିଁ ମସଲା ମୁଁ ନେଇଯାଇଛି। ତ ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ତେଲ ଆମର ପ୍ରାୟ ଗରମ ହେଇଗଲାଣି, ଆଉ ଏଠି ଆମର ମାଛ ପକାଇବା। ଦେଖନ୍ତୁ, ମାଛ ଆମର ପୁରା ଲାଲ ଲାଲ ହେଇକି ଭଜା ହେଇଯାଇଛି ତରକାରୀ ପାଇଁ। ଆଉ ଏଇଠି ପକାଇ ଦେଇଛି ମୁଁ ଆଳୁ। ଏଇଠି ଦେଖନ୍ତୁ, ଭାଜି ନେଉଛି ମୁଁ। ଏମିତି ବଡ଼ ବଡ଼ ପିସେସ୍ରେ ଲମ୍ବା ଲମ୍ବା କରି କାଟିଛି। ମାଛରେ ଏମିତି ଲମ୍ବା ଲମ୍ବା ପିସ୍ରେ ହିଁ କଟା ହୁଏ ଆଳୁ। ଆଉ ଏଇ ଲୁହା କଡ଼େଇଟା ଏତେ ଭଲ ଯେ ପୁରା ନନଷ୍ଟିକ୍ ଭଳିଆ କାମ ଦେଉଛି, ବିଲକୁଲ ବି ତେଲ ଟାଣୁନି। ଆଉ ଏଇ ତେଲରେ ହିଁ ମୁଁ ମାଛ ତରକାରୀ କରିନେବି। ଦେଖନ୍ତୁ, ଏତିକି ତେଲ ଆଉ ବଞ୍ଚିଲା ମାଛ ଭଜା ହେଇସାରିକି। ତ ଏଇ ତେଲରେ ହିଁ ମୁଁ ତରକାରୀ କରିନେବି। ଏ ଦେଖନ୍ତୁ, ଆଳୁ ଆମର ହେଇଗଲାଣି। ତାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ମୋତେ ଆଉ ତେଲ ପକାଇବାକୁ ପଡ଼ୁନି। ସେଇ ତେଲରେ ହିଁ ମୋର ଆଳୁ ମାଛ ସବୁ ଭଜା ହେଇଯାଇଛି। ବାସ୍, ତେଲ ଗରମ ହେଇଯାଇଛି। ଏଇଠି ପକାଇଦେବା ଆମେ ସୌମ୍ପ। ଆଉ ସୌମ୍ପ ଯେଉଁ ପାନମହୁରି କହୁଛନ୍ତି, ସେଇଟା ମାଛ ତରକାରୀ ବହୁତ ଭଲ ଟେଷ୍ଟ ଆସେ। ଏଇଟା ମୁଁ ଆମ ଘରୁ ଶିଖିଥିଲି, ମୋ ବୋଉ ଏମିତି ପକାଏ। ତ ସୌମ୍ପ ଟିକେ ଚଟକି ଗଲା ପରେ ତାପରେ ପକାଇବା ଆମେ ପିଆଜ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇଠି ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ, ସେଇଟା ଦେଇଦେବା। ଏଠି ଦେଖନ୍ତୁ, ଯେଉଁ ପାଉଡ଼ର ମସଲା ଅଛି ଆମେ ଦେଇଦେବା, ଯେମିତିକି ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଆଉ ଜିରା ତ ଆମେ ଅଲରେଡ଼ି ବାଟିଥିଲେ, ସେଥିପାଇଁ ଜିରା ପାଉଡ଼ର ଆଉ ଦେବାନି। ଏଠି ହଳଦୀ ପାଉଡ଼ର ଦେଇଦେବା। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି ପ୍ରାୟ। ଏଇଠି ପକାଇଦେବା ଆମେ କାଟିକି ରଖିଥିବା ଟମାଟୋ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଟମାଟୋଟା ଜଲ୍ଦି କୁକ୍ ହେଇଯିବ ଲୁଣ ପକାଇଲେ। ମସଲା ପ୍ରାୟ କଷି ହେଇଗଲାଣି। ଏଠି ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ମୁଁ ସେଇଟା ପକାଇ ନେଉଛି। ଆଳୁ ବି ମସଲା ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମେ ପାଣି ଦେଇଦେଲେ ଯେତିକି ଆମକୁ ଝୋଳ ଦରକାର। ତ ବେଶୀ ଝୋଳ ମୁଁ ରଖିବିନି, ସେଥିପାଇଁ ଅଳ୍ପ ହିଁ ପାଣି ଦେଇଛି।
ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି ମୁଁ। ତ ଏଇଟା ଫୁଟି ଗଲା ପରେ ଆମେ ମାଛ ପକାଇବା। ଦେଖନ୍ତୁ, ମାଛ ଝୋଳ ଆମର ଫୁଟିଲାଣି। ଏବେ ମାଛ ଆମେ ପକାଇଦେବା ଗୋଟେ ଗୋଟେ। ସବୁ ମାଛ ମୁଁ ଏବେ ପକାଇଦେଲି। ଆଉ କିଛି ସମୟ ଫୁଟିଲା ପରେ ଆମେ ଧନିଆ ପତ୍ର ପକାଇଲୁ। ମାଛ ତରକାରୀ ଆମର ହେଇଗଲାଣି। ଏଇଠି ଆମେ ଦେଇଦେବା କିଛି ଗରମ ମସଲା ପାଉଡ଼ର। ତାପରେ ଏଇଠି ଆମେ ପକାଇଦେବା ଅଳ୍ପ କିଛି ଧନିଆ ପତ୍ର। ବାସ୍, ଏଇଠି ଫ୍ଲେମ୍କୁ ଆମେ କରିଦେବା ଅଫ୍। ଆମର ମାଛ ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ତ ଏତେ ଦିନ ହେଲାଣି, ଆଫ୍ଟର 3 ୱିକ୍ ପରେ ମୁଁ ଦେଉଛି ବ୍ଲଗ୍। ସେଥିପାଇଁ ମୋର ସବୁ ଭିଉଅର୍ସ ଆଉ ସବୁ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ସରି। ଏତେ ଦିନ ହେଲାଣି ମୁଁ କାହିଁକି ବ୍ଲଗ୍ ପକାଉନଥିଲି, ଆପଣମାନଙ୍କର ବହୁତ ମାନେ ମେସେଜ୍ ଆସିଥିଲା। ତ କ'ଣ କରିବି, ଆକ୍ଚୁଆଲି କ'ଣ ହେଇଥିଲା, ହଜବେଣ୍ଡଙ୍କର ଦେହ ଟିକେ ଖରାପ ହେଇଯାଇଥିଲା। ଆପଣ ବୁଝିପାରୁଥିବେ, ରୋଜଗାରିଆ ମଣିଷ ଯେତେବେଳେ ଘରେ ମାନେ ଦେହ ଖରାପ ହେଇକି ପଡ଼ନ୍ତି, ଅସୁସ୍ଥ ହେଇକି, ତ କେମିତି କଷ୍ଟ ହୁଏ। ଆଉ ସେଥିରେ କ'ଣ ମୁଁ ଆଉ ବ୍ଲଗ୍ ଦେବି? ତାଙ୍କୁ ମାନେ ଦେହ ଏତେ ଖରାପ ହେଲା ଯେ ଥଣ୍ଡା ଆଉ କାଶ ବିଲକୁଲ କଣ୍ଟ୍ରୋଲ ହେଲାନି। ତାଙ୍କୁ ଆଡ଼ମିଟ୍ କରିବା ପାଇଁ ପଡ଼ିଲା 3-4 ଦିନ। ତାପରେ ତାଙ୍କୁ 15 ଦିନ ଖଣ୍ଡ ଘରେ କେୟାର ନେବା ପାଇଁ ପଡ଼ିଲା। ଆଉ ଏବେ ଭଲ ଅଛନ୍ତି, ସେ ଡ୍ୟୁଟି ଗଲେଣି। ତ ଏମିତି ହିଁ କଥା। ଆଉ ତାଙ୍କର ସବୁ ରିପୋର୍ଟ ଠିକ୍ ଅଛି, ଯେମିତିକି ଏକ୍ସରେ ଆଉ ECG, ସବୁ ରିପୋର୍ଟ ତାଙ୍କର ନର୍ମାଲ୍ ଅଛି। କିନ୍ତୁ ଆଉ ଟିକେ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ ବାହାରକୁ ନେଉଛୁ, ଯେମିତିକି ଭୁବନେଶ୍ୱର ନେଉଛୁ ଆମେ ଓଡ଼ିଶା। ଆଉ ବହୁତ ଜଲ୍ଦି ମୁଁ ଓଡ଼ିଶା ଆସୁଛି। ଆଉ ମୋର ଓଡ଼ିଶାରେ ଯେଉଁ ସବସ୍କ୍ରାଇବର ମାନେ ଥିବେ, ଚାହିଁବେ ଯଦି ମୋତେ ଦେଖା କରିପାରିବେ। ତ ଏମିତି ହିଁ କଥା। ଆଉ ମୁଁ ମାନେ ସେଥିପାଇଁ ହିଁ ଟିକେ ବ୍ୟସ୍ତ ଥିଲି ଆଉ ମାନେ ଫ୍ୟାମିଲିକୁ ଟାଇମ୍ ଦେଉଥିଲି, ଆଉ ସେଥିପାଇଁ ବ୍ଲଗ୍ ମୁଁ ବନେଇ ପାରୁନଥିଲି। ଆଉ ଏବେ ମୁଁ ରେଗୁଲାର ବ୍ଲଗ୍ ଦେବି। ଆଉ ଆଗକୁ ରଜ ଆସୁଛି, ସେଥିପାଇଁ ସମସ୍ତଙ୍କୁ ହାପି ରଜ ଆଡ଼ଭାନ୍ସରେ। ଆଉ ରଜରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି, ଯେମିତି ପୋଡ଼ପିଠାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓକୁ ମାନେ ଆପଣ ପସନ୍ଦ କରୁଛନ୍ତି, ମୁଁ ସେଥିପାଇଁ ବହୁତ ମାନେ ଆପଣଙ୍କ ପାଖରେ ଚିରଋଣୀ ଯେ ଏତେ ମାତ୍ରାରେ ଆପଣଙ୍କର ଭଲ ପାଇବା ମୋ ଭିଡ଼ିଓ ପାଇଁ ମିଳୁଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ସର୍ବପ୍ରଥମେ ମିଳିପାରିବ। Bye bye.